ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ଆଜି ଆପଣମାନଙ୍କୁ ଶୁଣେଇବି ପରଶୁରାମ ବେହେରାଙ୍କର ଏକ ନୂଆ କାହାଣୀ, ପାଳଭୂତ। ସୁମନ ବୋଲି ଛୋଟ ପିଲାଟିଏ, ତାର କୁନି କୁନି ହାତରେ ସେ ତିଆରି କରିଥିଲା ଫୁଲ ବଗିଚାଟିଏ। କେତେ ଆଡ଼ୁ ନାନା ପ୍ରକାର ଚାରାଗଛ ଆଣି ଲଗେଇଥିଲା, ଘାସ ବାଛି ପାଣି ଦେଉଥିଲା। ତାର ଆଦର ହେଫାଜତରେ ଟିକି ଟିକି ଗଛ ସବୁ ଛନଛନିଆ ହୋଇ ବଢ଼ି ଉଠୁଥିଲେ, କଅଁଳ ପତରରେ ସଜେଇ ହୋଇ। ଆସ୍ତେ ଗଛପତ୍ର ଅଗରେ ଟିକିଲି କଢ଼ ସବୁ ଗଜୁରି ଉଠୁଥିଲେ। ଆଉ କେଇଟା ଦିନରେ ଫୁଲ ଫୁଟିବ। ପ୍ରଜାପତିମାନେ ଆସି ବୁଲି ଦେଖିଗଲେଣି। ସୁମନର ମନ ଆନନ୍ଦରେ ନାଚି ଯାଉଥାଏ। ଠିକ୍ ଫୁଲ ଫୁଟିବା ଆରମ୍ଭ ହେଲା ବେଳକୁ କେଉଁଠୁ କେଜାଣି ଗୋଟିଏ ବୁଲାଷଣ୍ଢ ଆସି ପହଞ୍ଚିଗଲା। ରାତି ଅଧିଆ ସବୁ ଅଧାରୁ ଅଧାରୁ ଖାଇ ଲଣ୍ଡା କରିଦେଲା। ପରଦିନ ସକାଳୁ ଉଠି ସୁମନ ଦେଖେ ତ ତା ବଗିଚାର ଏତେ ହତଶିରି ଅବସ୍ଥା। ଦୁଃଖରେ ତା ଆଖିରୁ ଲୁହ ଗଡ଼ି ଆସିଲା। କେତେ କଷ୍ଟ କରି ନଥିଲା ସେ, ସବୁ ନଷ୍ଟ କରିଦେଇଗଲା। ହେଲେ ଆଉ କ'ଣ କରିବ ଏବେ? ଷଣ୍ଢ ତ ପୁଣି ଆସି ଆଉ ଯାହା ଅଛି ଖାଇଯିବ, ନ ଜଗିଲେ ହେବନି। ଏମିତି ଚିନ୍ତା କରି ସେ ରାତିରେ ଜଗି ବସିଲା। ରାତି ଅଧକୁ ଷଣ୍ଢ ଆସିଲା। ବାଡ଼ି ଖଣ୍ଡେ ଧରି ସୁମନ ପଦାକୁ ବାହାରି ପଡ଼ିଲା କ୍ଷଣି ଷଣ୍ଢ ମାରିଲା ଛୁ। ଏତେ ତରକା ଯେ ମଣିଷର ଛାଇ ପଡ଼ିଲା କ୍ଷଣି କେଉଁଠି ଉଭାନ ହୋଇଯାଉଛି। ତାକୁ ଛୁଇଁବାକୁ ଜୁ ନାହିଁ କାହାର। ଏବେ ସୁମନର ବଡ଼ ଚିନ୍ତା, କ'ଣ ପ୍ରତିକାର କରିବ? ଏମିତି ଭାବି ଭାବି ତା ମୁଣ୍ଡରେ ଗୋଟିଏ ନୂଆ ଚିନ୍ତା ପଶିଲା। ବାଉଁଶ ଖଣ୍ଡେ ଆଣି ସେଥିରେ ନଡ଼ାକୁଟା ବାନ୍ଧି ମଣିଷଟିଏ ତିଆରି କଲା। ପୁରୁଣା ସାର୍ଟ ପ୍ୟାଣ୍ଟ ଟୋପି ପିନ୍ଧେଇ ସେ ତିଆରି କଲା ଗୋଟିଏ ପାଳ ଭୂତ। ସେଇଟିକୁ ନେଇ ସେ ବଗିଚାର ମଝିରେ ପୋତି ଦେଇ ତା ହାତରେ ଖଣ୍ଡିଏ ବାଡ଼ି ଧରାଇ ଦେଲା। ଏହାକୁ ଦେଖିଲେ ଷଣ୍ଢ ନିଶ୍ଚୟ ଡରି ପଳେଇବ। ସତକୁ ସତ ସେଇଦିନଠୁ ଷଣ୍ଢ ଆଉ ବଗିଚାକୁ ଆସିଲାନି। ପାଳଭୂତକୁ ମଣିଷ ବୋଲି ଭାବି ଡରିଗଲା ନିଶ୍ଚୟ। ଯାହା ହେଉ, ସୁମନର ମନ ଏବେ ଭାରି ଖୁସି। ଏଣିକି ସେ ଆହୁରି ଉତ୍ସାହରେ ଲାଗି ପଡ଼ିଲା। କ୍ରମେ ଗଛ ସବୁ ଫୁଲ କଢ଼ରେ ମଣ୍ଡି ହୋଇଗଲେ। ସୁମନର ବୋଉ ପ୍ରତିଦିନ ଗାଧେଇ ଆସି ଫୁଲ ତୋଳି ତୁଳସୀ ଚଉରାରେ ସଜେଇ ଦିଅନ୍ତି, ମୁଣ୍ଡିଆ ମାରନ୍ତି। ଏସବୁ କଥା ଦେଖି ଦିନେ ପାଳଭୂତ ମନରେ ଭାରି ରାଗ ଆସିଲା। ସେ ଭାବିଲା, ସୁମନର ଫୁଲ ବଗିଚାକୁ ମୁଁ ଦିନ ରାତି ଜଗିଛି, ଖରା ବର୍ଷା ସହି ଷଣ୍ଢ ମୁହଁରୁ ରକ୍ଷା କରୁଛି, ଅଥଚ ବୋଉ ଫୁଲ ତୋଳି ମତେ ନ ଦେଇ ତୁଚ୍ଛା ଚଉରା ଦେହରେ ଲଗେଇ ଦେଉଛନ୍ତି। ସୁମନ ବି ଫୁଲ ତୋଳି ନେଇ ମନ୍ଦିରରେ କେଉଁ ଦିଅଁ ଦେବତାକୁ ଦେଇ ଆସୁଛି, ହେଲେ ମୋ ଦେହରେ ଦିନେ ଫୁଲ ଦିଟା ଖୋସି ଦେଉନି। ଏମିତି ଭାବି ଭାବି ଦିନେ ରାତିରେ ପାଳଭୂତ ଗୋଟେ ଅଦ୍ଭୁତ କାଣ୍ଡ କରି ବସିଲା। ସବୁ ଫୁଲ ଗଛରୁ ଗୋଟିଏ ଦିଟା ଡାଳ ଭାଙ୍ଗି ପତ୍ର ଫୁଲରେ ନିଜକୁ ସଜେଇ ଦେଲା। ଫୁଲ ଡାଳଟି ମାନ ନିଜ ମୁଣ୍ଡରେ ବାନ୍ଧି ଦେଇ ମନେ ମନେ ଭାରି ଖୁସି ହେଲା। କେଡ଼େ ବଢ଼ିଆ ସେ ଦେଖାଯାଉଛି ଆଜି। ସକାଳୁ ସୁମନ ଆସି ମୋର ଏ ସୁନ୍ଦର ରୂପ ଦେଖି ତଟକା ହୋଇଯିବ। ସେଦିନ ଠିକ୍ ରାତି ଅଧକୁ ଷଣ୍ଢଟି ଆସି ପହଞ୍ଚିଲା। ଦେଖିଲା ଆଉ କାହିଁ ସେ ବାଡ଼ିଧରା ଲୋକଟି ବଗିଚାରେ ନାହିଁ। ସେ ସ୍ଥାନରେ ଗୋଟିଏ ଝଙ୍କା ଫୁଲ ଗଛ ଠିଆ ହୋଇଛି। ସେ ମହା ଆନନ୍ଦରେ ଯାଇ ଆଗ ସେଇଟାକୁ ଖାଇବାରେ ଲାଗିଲା। ପତ୍ର ଫୁଲ ଖାଉ ଖାଉ ପାଳଭୂତ ଦେହରୁ ନଡ଼ାକୁଟା ବି ଖାଇବାରେ ଲାଗିଲା। ଟଣା ଓଟରାରେ ପାଳଭୂତ ଠିଆ ହୋଇଥିବା ବାଉଁଶ ଉପୁଡ଼ି ତଳେ ପଡ଼ିଗଲା। ତା ବାଡ଼ିଟି କେତେବେଳୁ ଛିଟିକି ଯାଇଥାଏ ଦୂରକୁ। ଏହାପରେ ଷଣ୍ଢ ଏଠୁ ସେଠୁ ଆଉ କିଛି ଖାଇ ବାହାରି ଚାଲିଗଲା। ସକାଳୁ ଉଠି ସୁମନ ଦେଖେ ତ ଷଣ୍ଢ ଆସି ପାଳଭୂତକୁ ଭାଙ୍ଗି ଖାଇ ଦେଇଛି, ଫୁଲ ଗଛ ବି ଖାଇଛି। ଏବେ ସେ ବୁଝିଲା, ଷଣ୍ଢଟା ତ ପାଳଭୂତକୁ ଆଉ ଡରିଲାନି, ତେବେ ଏଇଟାର ଆଉ କାମ କ'ଣ? ବରଂ ବାପାଙ୍କୁ କହି ବାଡ଼ବନ୍ଦୀ କରିବା ଦରକାର। ସୁମନ ପାଳଭୂତକୁ ନେଇ ଅଳିଆ ଗଦାରେ ଫୋପାଡ଼ି ଦେଇ ଆସିଲା। ଅରମାରେ ପଡ଼ି ପାଳଭୂତ ଯନ୍ତ୍ରଣାରେ ଛଟପଟ ହେଉଥାଏ। ସହଜେ ତ ଷଣ୍ଢ ଖାଇ ଖଣ୍ଡିଆ ଖାବରା କରିଦେଇଛି, ତାପରେ ପୁଣି ଏ ଅବସ୍ଥା। ସେଇଠି ପଡ଼ି ସେ ମନେ ମନେ ଅନୁତାପ କରୁଥାଏ, କାହିଁକି ଏ ହୀନବୁଦ୍ଧି କଲି? ଅନ୍ୟର ସୁଖ ନ ଦେଖି ଅହଙ୍କାରରେ ପଡ଼ି ଯେଉଁ ଭୁଲ କାମ କଲି, ସେଇଥିପାଇଁ ସିନା ଆଜି ଷଣ୍ଢଠୁ କାମୁଡ଼ା ଖାଇଲି, ପୁଣି ବଗିଚାରୁ ତଡ଼ା ଖାଇ ଆସି ଏ ଅପାନ୍ତରରେ ପଡ଼ିଲି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।